ଚନ୍ଦ୍ରପୁର ବ୍ଲକ ଡ୍ରାଇଭର ସଂଘ ଦ୍ୱାରା ସଡ଼କ ସୁରକ୍ଷା ନେଇ ସଚେତନତା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଡ଼କ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ପ୍ରାଣହାନି ହେଉଥିବା ବେଳେ ତାହା ରୋକିବାକୁ ଯାଇ ପ୍ରଶାସନ ବିଭିନ୍ନ ପ୍ରକାର ସଚେତନତା ଦେଇଥିବା ବେଳେ ଡ୍ରାଇଭର ସଂଘ ଏବେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଦାନ କରିବାରେ ପଛେଇ ନାହାନ୍ତି। ଏହା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରେ। 11ଟି ବ୍ଲକରୁ 600ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ନେଇ ଶିବ ମନ୍ଦିର ପରିସରରେ ଚନ୍ଦ୍ରପୁର ବ୍ଲକ ଡ୍ରାଇଭର ସଂଘର ଏକ ବୈଠକ ଏବଂ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଚନ୍ଦ୍ରପୁର ବ୍ଲକ ଡ୍ରାଇଭର ସଂଘର ସଭାପତି କାନୁ ଗୌଡ଼ ଓ ସମ୍ପାଦକ ଶିବଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଂଘର ଆଡମିନ୍ କାହ୍ନୁ ଗୌଡ଼, ସଭାପତି ଜିତେନ୍ଦ୍ର ନାୟକ, ବିଷମକଟକ ବ୍ଲକ ଡ୍ରାଇଭର ସଂଘର ସଭାପତି ସୁଧୀର କୁମାର ପଣ୍ଡା, ସମ୍ପାଦକ ସାମିତି ଉଲାକା, ମୁନିଗୁଡ଼ା ଡ୍ରାଇଭର ସଂଘର ସମ୍ପାଦକ ଶଙ୍କର ଗୁଡୁମ୍ବାକା, ସମ୍ପାଦକ ଲୋକନାଥ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ଭାଇଚାରାର ପରିଚୟ ନେଇ ରହିବା ସହ ଡ୍ରାଇଭରମାନଙ୍କୁ ସରକାର ସୁବିଧାରୁ ବଞ୍ଚିତ କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାର ଡ୍ରାଇଭରମାନଙ୍କ ଅଧିକାର ମାନି ନେବାକୁ ଦାବି ହୋଇଥିଲା। ଏଥିସହ ସଡ଼କ ସୁରକ୍ଷା ବିଷୟରେ ଅତିଥିମାନେ ବୁଝାଇବା ସହ ସଚେତନତା କରିଥିଲେ। ଏହି ଅବସରରେ ଡ୍ରାଇଭିଂ ଜୀବନରେ ନିଶାଦ୍ରବ୍ୟ ନିବାରଣ, ଯାତ୍ରୀମାନଙ୍କୁ ସୁବ୍ୟବହାର, ଦୁର୍ଘଟଣା ଶୂନ୍ୟ, ବିପଦ ସମୟରେ ଅନ୍ୟ ଡ୍ରାଇଭରଙ୍କୁ ସହଯୋଗ କରୁଥିବା ଡ୍ରାଇଭରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ବ୍ଲକ ଡ୍ରାଇଭର ସଂଘର ଉପସଭାପତି ମନୋଜ ଗୌଡ଼, କୋଷାଧ୍ୟକ୍ଷ ଶିବ ସଦାନନ୍ଦ ଦୋରା, ମିଥୁନ ମାଳି, ରବି ବଣୁଆ, ରାଜୁ ପାଲାକା, ରାଜକିଶୋର ଦଣ୍ଡସେନା, କାଳୁ କାହ୍ନୁ ପ୍ରମୁଖ ସହଯୋଗ କରିଥିଲେ।
ଆଜ୍ଞା, ଆମେ ଚନ୍ଦ୍ରପୁର ବ୍ଲକରେ ଆଜି ଆସିକିରି ଆମେ ଯୋଉ ମିଟିଂରେ ଯୋଗଦାନ ଦେବା ପାଇଁ ଆଜି ବହୁତ ଗର୍ବିତ ଆମେ, କାରଣ ଆମେ ଦେଖିବା ପାଇଁ ବହୁତ ତରସୁଥିଲୁ। ମାତ୍ର ମୁଁ ଚନ୍ଦ୍ରପୁର ମୋ ଲାଇଫରେ ଡ୍ରାଇଭର ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଯାହା ସେମାନେ ମଧ୍ୟ ଆମ ମଞ୍ଚରେ ଟିକେ କିଛି କିଛି କହିବେ, ଉପଦେଶ ମାନିବାକୁ ବାଧ୍ୟ। ସେଥି ସଙ୍ଗେ ସଙ୍ଗେ କାଶୀପୁରର କିଶୋର ଭାଇଙ୍କୁ ମଧ୍ୟ ମୋର ଅନୁରୋଧ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ। ଆମର ପଞ୍ଚୁ ଭାଇଙ୍କୁ ମଧ୍ୟ।
ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ଜିଲ୍ଲା
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।